ଆସୁଛି ବାତ୍ୟା ସି-ତ୍ରଙ୍ଗ। ଘନୀଭୂତ ହେଉଛି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଆସନ୍ତା 36 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବା ସହିତ ପଶ୍ଚିମ-ଉତ୍ତର-ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପରେ ଗଭୀର ଅବପାତ ଏବଂ ବାତ୍ୟାରେ ପରିଣତ ହୋଇ ସ୍ଥଳଭାଗ ଆଡ଼କୁ ମୁହାଁଇବ ବୋଲି ଆଇଏମ୍ଡି ଆକଳନ କରିଛି। ତେବେ ବାତ୍ୟାର ଗତିପଥ, ତୀବ୍ରତା ଏବଂ କେତେ ପବନର ବେଗ ବହିବ ସେ ନେଇ କୌଣସି ଆକଳନ କରାଯାଇ ନାହିଁ। 20 ତାରିଖ ପରେ ସ୍ପଷ୍ଟ ହେବ ଚିତ୍ର। 22 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ବାତ୍ୟା ପ୍ରଭାବରେ 23 ତାରିଖ ସକାଳୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବାତ୍ୟାଟି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ସମ୍ଭାବନା ଥିବା ଟ୍ୱିଟ୍ କରିଛନ୍ତି ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ। ପୂର୍ବ ଭାରତରେ ଆନ୍ଧ୍ର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଏଥିରେ ପ୍ରଭାବିତ ହେବ, ସେ ଟ୍ୱିଟ୍ କରିଛନ୍ତି।
ଲୋକମାନେ ଏବେ ଅଯଥାରେ ଜିନିଷ ଅଧିକ କିଣିଲେଣି, ବ୍ଲାକ୍ ମାର୍କେଟିଂର ବି ଭୟ ରହୁଛି, କ'ଣ କହିବେ ଆପଣ?
ଶୁଣନ୍ତୁ, ଯାହା ଆମେ ପାଣିପାଗ କାର୍ଯ୍ୟାଳୟ ଏବଂ ସରକାରୀ ସୂତ୍ରରୁ ଆମର ଯାହା ବାତ୍ୟା ସମ୍ପର୍କିତ ଏବଂ ସ୍ପଷ୍ଟ ସୂଚନା କିଛି ଆସିନି, ତାହା ସତ୍ତ୍ୱେ ମଧ୍ୟ ଯଦି କିଏ ଆର୍ଟିଫିସିଆଲ ହୋର୍ଡ଼ିଂ କରିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ସେ ଜିନିଷ ପ୍ରତି ଜିଲ୍ଲା ପ୍ରଶାସନଙ୍କର ସଜାଗ ଦୃଷ୍ଟି ରହିଛି, ଆମ ବିଭାଗର ମଧ୍ୟ ଦୃଷ୍ଟି ରହିଛି। ବିଶେଷ କରି ଖାଉଟି ଦ୍ରବ୍ୟ, ଖାଇବା ଦ୍ରବ୍ୟ ଯାହା ଅଛି, ଡାଲି, ଚାଉଳ, ଅନ୍ୟାନ୍ୟ ସାମଗ୍ରୀର ସେମିତି ଗୋଟେ ଭୟର ବାତାବରଣ ସୃଷ୍ଟି କରିକିରି ଆର୍ଟିଫିସିଆଲ ସ୍କେୟାରସିଟି କରିବା ପାଇଁ ଯଦି କିଛି ଅସାଧୁ ବ୍ୟବସାୟୀ ହୁଅନ୍ତୁ, ବ୍ୟକ୍ତି ହୁଅନ୍ତୁ, ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଏ ସବୁ ଉପରେ ଏ ପ୍ରତ୍ୟେକ ଜିନିଷ ପ୍ରତି ମଧ୍ୟ ଆମ ବିଭାଗର ଏବଂ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆମର ଆଲୋଚନା ହେଇଛି, ସେମାନେ ମଧ୍ୟ ଦୃଷ୍ଟି ଦେଉଛନ୍ତି ଏଭଳି କିଛି ବ୍ୟବସ୍ଥାରେ କେହି ନ ପଡ଼ିବା ପାଇଁ।
ସେମାନେ ଭାବୁଛନ୍ତି ଦର ବଢ଼ିଯିବ, ଜିନିଷ ସରିଯିବ।
ମୁଁ ଭାବୁଛି ଏଭଳି ଗୋଟେ ଅମୂଳକ ଧାରଣା ସୃଷ୍ଟି କରିବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍ତି। ଏ ଦିଗରେ କୌଣସି ଲୋକ ବିଭ୍ରାନ୍ତ ସୃଷ୍ଟି ନ କରିବା ଉଚିତ।
ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସମ୍ଭାବ୍ୟ ବାତ୍ୟା ସି-ତ୍ରଙ୍ଗ ଆସୁଛି ଏବଂ ବାତ୍ୟା ସମୟରେ ସାଧାରଣତଃ ଖାଦ୍ୟକୁ ମହଜୁଦ ରଖିବା, ଅଧିକ ଖାଦ୍ୟକୁ ମହଜୁଦ ରଖିବା, କଳାବଜାରୀ ସୃଷ୍ଟି କରିବା ଏଭଳି ଅନେକ ସ୍ଥାନରେ ଆମେ ଦେଖିଥାଉ ଏବଂ ହୋର୍ଡିଂ ମଧ୍ୟ କରନ୍ତି କିଛି ବେପାରୀମାନେ। ଯଦି ସେଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି, ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସମ୍ପର୍କରେ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ପାଣିପାଗ କାର୍ଯ୍ୟାଳୟ ଏହା ସହିତ ଆଇଏମ୍ଡି ଏସବୁ ଉପରେ ରାଜ୍ୟ ସରକାରଙ୍କ ନଜର ରହିଛି। ଯଦିଓ ବାତ୍ୟାର ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି ଯେ ଏହାର ରୂପରେଖକୁ ନେଇକି, କିନ୍ତୁ କେବେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଗତିପଥ କ'ଣ ରହିବ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ ଏ ସମ୍ପର୍କରେ ସବିଶେଷ ସୂଚନା ନାହିଁ। ତଥାପି ରାଜ୍ୟ ସରକାର ସଚେତନ।
ଆଲୋଚନା କରିବା, ଆମ ସହିତ ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଗତିପଥ, ତୀବ୍ରତା, ପବନର ବେଗ ଏସବୁ ଯଦିଓ ଆକଳନ କରାଯାଇ ନାହିଁ ବା ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ କୁହାଯାଉଛି ଯେ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ଏବେ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି। କେମିତି ଦେଖୁଛନ୍ତି ଆଉ କେତେ ସମୟ ଲାଗିବ ଏହାକୁ ଲଘୁଚାପରେ ପରିଣତ ହେବା ପାଇଁ?
ଆଜ୍ଞା, ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି ଆଉ ସେ ଧୀରେ ଧୀରେ ଘନୀଭୂତ ହବ, ଟିକେ ଟାଇମ୍ ନେବ। ମତେ ଲାଗୁଛି ଆଉ 12ରୁ 18 ଘଣ୍ଟା ଭିତରେ ସେ ଲଘୁଚାପ କ୍ଷେତ୍ରର ସମ୍ଭାବନା ରହୁଛି। ତାପରେ ବି ସେ ଘନୀଭୂତ ହବାର ବି ସମ୍ଭାବନା ରହୁଛି। ତେଣୁ ଆମେ ଆମର ଯୋଉ ପିରିୟଡଟା ରହୁଛି 22ରୁ 25, ଆଉ ତା ଦେହରେ ଆମର ବର୍ଷାର ପରିମାଣ ମତେ ଲାଗୁଛି ଓଡ଼ିଶାରେ ଆଉ ୱେଷ୍ଟବେଙ୍ଗଲରେ ବି ବର୍ଷା ରହିପାରେ। ଆମେ ଦେଖିବା ଯେ ଏକ୍ଜାକ୍ଟଲି ଟ୍ରାକଟା କୁଆଡେ ଯାଉଛି, କିନ୍ତୁ ବର୍ତ୍ତମାନ ଓଡ଼ିଶା ରିସ୍କ ଜୋନରେ ଅଛି।
କିନ୍ତୁ ସାର୍, ରାଜ୍ୟ ସରକାରଙ୍କର ଆପଣ ସଚେତନତା ଧର୍ମୀ ଯେଉଁ ପଦକ୍ଷେପ ଗୁଡ଼ିକ ରହୁଛି ତାକୁ କେମିତି ଦେଖୁଛନ୍ତି? ଅର୍ଥାତ୍ ଆଗୁଆ ପଦକ୍ଷେପ ନିଆଯାଉଛି। କାଲି ଉଚ୍ଚସ୍ତରୀୟ ବୈଠକ ଡକାଯାଇଥିଲା, ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ ଅଧିକାରୀଙ୍କ ସହିତ ବୈଠକ ଶେଷ ହୋଇଛି। ଆଜି ମଧ୍ୟ ଆମେ ଦେଖୁଥିଲୁ ଯେ ଯେଉଁମାନେ ହୋର୍ଡିଂ କରିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଖାଦ୍ୟ ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ। ଏସବୁ ଆଗୁଆ ପ୍ରିକସନକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଆମକୁ 17 ତାରିଖରୁ ନେଇକି 25, 26 ତାରିଖ ପର୍ଯ୍ୟନ୍ତ ପୁରା ଆଲର୍ଟ ମୋଡରେ ରହିବାକୁ ପଡିବ। ସବୁ ଜିନିଷ ମନିଟର କରିବାକୁ ପଡିବ, ଖାଦ୍ୟ, ଜଳ ଯୋଗାଣ ସବୁ ବ୍ୟବସ୍ଥା। ତାପରେ ଆମର ଯୋଉ ପ୍ରିପେୟାରନେସ୍ 100% ପ୍ରିପେୟାର କରି ରଖିବା। ଇଏ ଗୋଟେ ଦିନର କାମ ନୁହେଁ, ଇଏ ପ୍ରତିଦିନ ଆପଣ ଅବଜର୍ଭ କରିବେ ଆଉ ଆକ୍ସନ ନେବେ ଗ୍ରାଉଣ୍ଡରେ। ଆଉ ଆଲର୍ଟନେସ୍ ତ ଆମର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି, ଆମର ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଗୋଟେ ଅଥରିଟି ଅଛି। ମୁଁ ଭାବୁଛି ଆମେ ଏହାର ସକ୍ସେସଫୁଲି ମୁକାବିଲା କରିପାରିବା। ଦେଖିବା ଯେ ଟ୍ରାକଟା କୁଆଡ଼େ ଯାଉଛି, କାରଣ ଗୋଟେ ଟର୍ନ ନେବାର ବି ଚାନ୍ସେସ୍ ରହୁଛି। କିନ୍ତୁ ଆଜ୍ ଅନ୍ ଡେଟ୍ ଓଡ଼ିଶା ଟିକେ ରିସ୍କରେ ଅଛି।
ଆଜ୍ଞା, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ବାୟୁମଣ୍ଡଳରେ ଜଳୀୟବାଷ୍ପ ପରିମାଣକୁ ଆପଣ କେମିତି ଦେଖୁଛନ୍ତି, କିଭଳି ରହିଛି ସ୍ଥିତି?
ବାୟୁମଣ୍ଡଳ ଜଳୀୟ ବାଷ୍ପ ଅଛି, ସବୁ ପ୍ରକାର ଉପାଦାନ ତା ପାଖରେ ରେଡି ହେଇକି ଅଛି। ମତେ ଲାଗୁଛି ସେ ତାର ରିଏଲ କ୍ୟାରେକ୍ଟରଟା ସେ ରିଭିଲ୍ କରିବ 21ରୁ 23 ଭିତରେ। ବର୍ତ୍ତମାନ ସେ ଟିକେ ରେଜିଷ୍ଟାନ୍ସ ପାଉଛି, ତଥାପି ଘନୀଭୂତ ହଉଛି, କିନ୍ତୁ ରେଜିଷ୍ଟାନ୍ସ ପାଉଛି। ଟିକେ ୱିଣ୍ଡର ଟିକେ ସିୟରଟା ଆଫେକ୍ଟ କରୁଛି ତାକୁ, କିନ୍ତୁ ସେ ଘନୀଭୂତ ହବ। ସେ 21 ତାରିଖ ପରେ ତାର ରିଏଲ କ୍ୟାରେକ୍ଟର ଦେଖେଇବ 23 ତାରିଖ ପର୍ଯ୍ୟନ୍ତ। ମତେ ଲାଗୁଛି 24 ତାରିଖ ସୁଦ୍ଧା ସେ ଗୋଟେ ସାଇକ୍ଲୋନିକ ଷ୍ଟର୍ମର ରୂପ ନବ। ଆଉ ତାପରେ ବି ମତେ ଲାଗୁଛି ଆଉ ଗୋଟେ ଷ୍ଟେପ୍ ବି ଯାଇପାରେ, ଯୋଉଟା ଆମେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ କହୁଛୁ।
ଓକେ, ବାତ୍ୟାଟି ଆଗାମୀ ଦିନରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ।
ତେଣୁ ଇଏ
ଅନେକ ଅନେକ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଯୋଡ଼ି ହୋଇଥିବାରୁ ଏବଂ ଏ ସମ୍ପର୍କରେ ଆଲୋଚନା କରିଥିବାରୁ। ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ନେବା। ଆମ ସହିତ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ମଧ୍ୟ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ପାଣିପାଗ କେନ୍ଦ୍ର ତରଫରୁ ଆଜିର ଦିନରେ ବାତ୍ୟାକୁ ନେଇକି କିଛି ବୁଲେଟିନ୍ ଜାରି କରାଗଲାଣି କି? କିଛିଟା ସୂଚନା କ'ଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ଯେ ଯେଉଁ ଉତ୍ତର ଆଣ୍ଡାମାନ ସାଗରରେ ଥିଲା, ତାହା ବର୍ତ୍ତମାନ ସେଇ ସମାନ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଆହୁରି ଧୀରେ ଧୀରେ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହୁଛି ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇକି ଅବପାତର ରୂପ ନେବ 22 ତାରିଖ ସକାଳ ସୁଦ୍ଧା। ତେବେ 22 ତାରିଖ ଭିତରେ ତାର ଚିତ୍ର ଦେଖିବେ, ସମ୍ପୂର୍ଣ୍ଣ ଭାବରେ ବାତ୍ୟାର ଆକାର କ'ଣ ରହିବ ଏବଂ ତାର ତୀବ୍ରତା କେତେ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇକି ସବିଶେଷ ତଥ୍ୟ ଆସିଯିବ ଏବଂ 24 ତାରିଖ ଭିତରେ ତାହା ଏକ ବାତ୍ୟାର ରୂପ ନେବ। 24 ତାରିଖ ସନ୍ଧ୍ୟା ବେଳକୁ ଯଦି ଆପଣ ଦେଖିବେ, ତାହା ଭୀଷଣ ବାତ୍ୟାର ରୂପ ନେବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ବର୍ତ୍ତମାନ ଯାହା କିଛି ସମୟ ପୂର୍ବରୁ ମୁଁ ଦେଖୁଥିଲି ଯେ ୱିଣ୍ଡ ଯେଉଁ ଆକଳନ କରୁଥିଲା, ପୂର୍ବରୁ ଯେଉଁ ଆକଳନ କରାଯାଇଥିଲା, ତାର ଯେଉଁ ଗତିପଥ ରହିଛି ବର୍ତ୍ତମାନ ପଶ୍ଚିମବଙ୍ଗ ଉପକୂଳ ଏବଂ ବାଲେଶ୍ୱର ଦେଇକି ତାହା ଅତିକ୍ରମ କରୁଥିବାର ଯାହା ଗ୍ରାଫିକ୍ସ ବର୍ତ୍ତମାନ ଜଣାଉଛି। ତେବେ ଯଦିଓ ତାର ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି, ତାର ଗତିପଥ ପରିବର୍ତ୍ତନ ହେଉଛି, କିନ୍ତୁ ଯାହା କୁହାଯାଇଥିଲା ଯେ ତାମିଲନାଡ଼ୁ ଉପକୂଳକୁ ପ୍ରଥମେ ମୁହାଁଇବ ଏବଂ 23ରୁ 24 ତାରିଖ ଭିତରେ ତାହାର ଗତି ପୁଣି ପରିବର୍ତ୍ତନ ହେବ ଏବଂ ପରିବର୍ତ୍ତନ ହେଇକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତ ସେଇ ସମୟ ରହିଛି ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ଉପକୂଳବର୍ତ୍ତୀ ଓଡ଼ିଶାରେ ଯଦି ତାହା ଲ୍ୟାଣ୍ଡଫଲ୍ କରେ କିମ୍ବା ଉପକୂଳ ଓଡ଼ିଶା ଦେଇକି ଅତିକ୍ରମ କରେ, ତେବେ ସମ୍ପୂର୍ଣ୍ଣ ଉପକୂଳବର୍ତ୍ତୀ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ତା ସହିତ ବାଲେଶ୍ୱର, ଭଦ୍ରକ, ଏ ସମ୍ପୂର୍ଣ୍ଣ କୋଷ୍ଟାଲ ଲାଇନ୍ ଯେଉଁ ରହିଛି ସେ ସବୁଗୁଡ଼ିକ ପ୍ରଭାବିତ ହେବ। ତା ସହିତ ସଂଲଗ୍ନ ଜିଲ୍ଲାଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ପ୍ରଭାବିତ ହେବ। ଯଦି ତାହା ଯେତେବେଳେ ତାମିଲନାଡ଼ୁକୁ ଉପକୂଳକୁ ଗତି କରିବ କିମ୍ବା ସେଇଠି ଯଦି ତାର ଗତି ପରିବର୍ତ୍ତନ ନ ହୁଏ, ତେବେ ଆନ୍ଧ୍ର ଉପକୂଳର ଯେକୌଣସି ସ୍ଥାନରେ ତାହା ଲ୍ୟାଣ୍ଡଫଲ୍ କରିପାରେ। ତେବେ ଯଦି ଆନ୍ଧ୍ର ଉପକୂଳ ଏବଂ ଏହାର ଆଖପାଖରେ ଲ୍ୟାଣ୍ଡଫଲ୍ କରିବ, ତେବେ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ତା ସହିତ କଳାହାଣ୍ଡି, କନ୍ଧମାଳ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ଅଧିକରୁ ଅଧିକ ପ୍ରଭାବ ପଡ଼ିବ। କିନ୍ତୁ ଗତକାଲି ଯାହା ଆଇଏମ୍ଡି ପକ୍ଷରୁ ଜାରି କରାଯାଇଥିଲା ଯେ 22 ତାରିଖରୁ ଉପକୂଳବର୍ତ୍ତୀ ଓଡ଼ିଶାର ଯେଉଁ ଅଞ୍ଚଳ ରହିଛି, ଯେଉଁ ସମୁଦ୍ର ରହିଛି, ସେହି ସମୁଦ୍ରରେ ଝଡ଼ ପବନ ହେବ, ବିଶେଷ କରି ଘଣ୍ଟା ପ୍ରତି 45ରୁ 55 ଏବଂ ଝଟକା ପବନ 65 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ସେହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି, କାରଣ ସମୁଦ୍ର ଅଶାନ୍ତ ରହିବ। ଆପଣ ଜାଣିଛନ୍ତି ଯେ ଦୀପାବଳି ଅମାବାସ୍ୟା ଆସୁଛି, ସେହି ସମୟରେ ସୂର୍ଯ୍ୟ ପରାଗ ମଧ୍ୟ ରହିଛି। ତେଣୁକରି ଯେତେବେଳେ ଅମାବାସ୍ୟା ତିଥି କିମ୍ବା ପୂର୍ଣ୍ଣିମା ତିଥି ଥାଏ, ସମୁଦ୍ରରେ ଉଚ୍ଚ ଜୁଆର ସୃଷ୍ଟି ହୁଏ। ତେବେ ଏହି ସମୟରେ ଯଦି ଆହୁରି ଅଧିକ ଝଡ଼ ତୋଫାନ ହୁଏ, ତେବେ ସମୁଦ୍ରର ଯେଉଁ ଜୁଆର ଆହୁରି ଦୁଇ ଗୁଣା ହେଇଯାଏ। ତେଣୁକରି ଏ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା।
ନିଶ୍ଚିତ ଭାବରେ ଯେହେତୁ ଦୀପାବଳି ଏବଂ ଅମାବାସ୍ୟା, ତେଣୁ ଏହି ସମୟରେ ସମୁଦ୍ରର ଜୁଆର ଉଚ୍ଚ ହୋଇଥାଏ, ଜୁଆର ଅଧିକ ଉପରକୁ ଉଠିଥାଏ, ତେଣୁ ସମୁଦ୍ର ଭିତରକୁ ମଧ୍ୟ ଯିବା ପାଇଁ ବାରଣ କରାଯାଉଛି ମତ୍ସ୍ୟଜୀବୀମାନଙ୍କୁ। ଏ ସମ୍ପର୍କରେ ମଧ୍ୟ ଭିଜୁଆଲ ଦର୍ଶକ ଦେଖିପାରୁଛନ୍ତି, କାହିଁକିନା ପାରାଦୀପରେ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ଧୀବର ଅଛନ୍ତି, ସେମାନଙ୍କୁ ପୂର୍ବରୁ ଆଲର୍ଟ କରାଗଲାଣି ଯେ ଏବେ ସମୁଦ୍ର ଅଶାନ୍ତ, ତେଣୁ ସମୁଦ୍ର ଭିତରକୁ କେହି ଯିବେ ନାହିଁ। ଏବଂ ଯାହା ଆମେ ମଧ୍ୟ ଆଲୋଚନା କରୁଥିଲୁ, ଅମାବାସ୍ୟାରେ ସମୁଦ୍ରର ଜୁଆର ଅଧିକ ଉଚ୍ଚ ହୋଇଥାଏ, ତେଣୁ ସମସ୍ତେ ସୁରକ୍ଷିତ ରହିବେ। ଏହି ସମୟରେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯିବେ ନାହିଁ। କିନ୍ତୁ ଅପେକ୍ଷା ରହିଛି 20 ତାରିଖ ପରେ ବାତ୍ୟା ସି-ତ୍ରଙ୍ଗର ଆହୁରି ଅଧିକ ଚିତ୍ର ସାମ୍ନାକୁ ଆସିବ ଏବଂ ରାଜ୍ୟ ସରକାର ମଧ୍ୟ ଆଲର୍ଟ ବା ଗାଇଡଲାଇନ୍ ଜାରି କରିବେ।
21/10/2022 ତାରିଖ ସୁଦ୍ଧା ଫେରିବା ପାଇଁ ସୂଚନା ଦିଅନ୍ତୁ। ଏହି ସତର୍କ ସୂଚନା ଜନହିତରେ ମତ୍ସ୍ୟ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଜାରି କରା। ଭାରତ ସରକାରଙ୍କ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବଙ୍ଗୋପସାଗର।
ତେବେ ମାଇକ୍ ଯୋଗେ ଯେଉଁମାନେ ଲୋକ ରହିଛନ୍ତି, ଧୀବର ରହିଛନ୍ତି, ସେମାନଙ୍କୁ ସଚେତନ କରାଯାଉଛି ଯେ ଏବେ ସମୁଦ୍ର ଅଶାନ୍ତ, ସମୁଦ୍ର ଭିତରକୁ ଯାଅ ନାହିଁ। ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଶତ୍ରୁଘ୍ନ ବିଶ୍ୱାଳ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଅନେକ ଅନେକ ଧନ୍ୟବାଦ।